ଖ୍ରୀଷ୍ଟାବ୍ଦ 1601। କଳା ପାହାଡ଼ର ବର୍ବରୋଚିତ ଆକ୍ରମଣ ପରେ ଟିକେ ଆଶ୍ୱସ୍ତ ହେଇଥିଲା ଓଡ଼ିଶା। ସବୁ ଠିକ୍ଠାକ୍ ଚାଲିଥିଲା ଏଠି। ଶ୍ରୀମନ୍ଦିରରେ ଚାରି ଧୂପ ପାଞ୍ଚ ଅବକାଶରେ ମହାପ୍ରଭୁଙ୍କ ନୀତି ବଢ଼ୁଥାଏ। କିନ୍ତୁ ହଠାତ୍ କିଏ ଗୋଟେ ଖବର ଦେଲା, କାଳିଆ କୋପ କରିଛି। ଆକାଶଟା ମେଘାଚ୍ଛନ୍ନ ହୋଇଯାଇଛି। ଚଢ଼େଇ ଚିରୁଗୁଣି ଚେଁ ଚେଁ ହେଉଛନ୍ତି। ଦେଉଳ ବେଢ଼ାରେ ବିମଳାଙ୍କ ମୁହଁଟା ବିଷଣ୍ଣ ଦିଶୁଛି। ଲାଗୁଥାଏ ଯେମିତି କିଛି ଗୋଟେ ବିପଦ ଶ୍ରୀକ୍ଷେତ୍ରକୁ ମୁହାଁଉଛି। ରୀତିମତ ଚଢ଼େଇଟା ଉଡ଼ୁଥାଏ ବଡ଼ ଦେଉଳ ଉପରେ। ଏ ଅଜବ ଦୃଶ୍ୟ ଦେଖି ଡରି ମରି କାଳିଆକୁ ପ୍ରାର୍ଥନା କରୁଥାନ୍ତି ଦେଉଳକରଣ। ମହାପ୍ରଭୁ ହେ, ଚକ୍ର ଆଢ଼ୁଆଳ କରି ରଖିଥାଅ ଏ ମାଟିକୁ। ବିପଦର କଳା ବାଦଲ କିନ୍ତୁ ଶ୍ରୀକ୍ଷେତ୍ରକୁ ଆଚ୍ଛନ୍ନ କରିସାରିଥାଏ ସେତେବେଳକୁ। ସିଙ୍ଗି ଦୁଆରେ ଲୋକେ କୁହାକୁହି ହେଉଥାନ୍ତି, ମିର୍ଜା ଖୁରୁମ ଆଉଛି, ବଙ୍ଗ ନବାବ ଉସ୍ମାନର ସେନାପତି, ଆଉ କିଛି ରଖିବନି।
ସେ ସମୟରେ ଦିଲ୍ଲୀର ସୁଲତାନ ଥାନ୍ତି ସମ୍ରାଟ ଅକବର, ଆଉ ଏପଟେ ବଙ୍ଗଳାର ସୁବେଦାର ଥାନ୍ତି ଉସ୍ମାନ ଖାନ। ଉସ୍ମାନ ଖାନଙ୍କର ସେନାପତି ଥିଲେ ମିର୍ଜା ଖୁରୁମ। ମିର୍ଜା ଖୁରୁମଙ୍କ ଚରିତ୍ରଟିକୁ ଇତିହାସରେ ନକାରାତ୍ମକ ଭାବେ ବର୍ଣ୍ଣନା କରାଯାଇଛି। ସେ ଜଣେ ହିନ୍ଦୁ ବିଦ୍ୱେଷୀ ଭାବେ ଇତିହାସରେ ବର୍ଣ୍ଣିତ ହୋଇଛନ୍ତି। ହିନ୍ଦୁ ମନ୍ଦିର ଭାଙ୍ଗିବା, ହିନ୍ଦୁ ମନ୍ଦିର ଧ୍ୱଂସ କରିବା, ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ନଷ୍ଟ କରିବା ଥିଲା ମିର୍ଜା ଖୁରୁମଙ୍କର ଲକ୍ଷ୍ୟ। ହେଲେ ଯେହେତୁ ତାଙ୍କର ପୂର୍ଣ୍ଣ ସ୍ୱାଧୀନତା ନଥିଲା, ସେ ଉତ୍କଳ ଉପରେ ଆକ୍ରମଣ କରୁନଥିଲେ। ଯେଉଁ ତିକ୍ତତା ପାଇଁ ଆକବର ଚିନ୍ତା କରନ୍ତି ନିଜ ପୁଅ ସଲିମକୁ ଉତ୍କଳ ଶାସନ ଭାର ଦେବା ପାଇଁ, କିନ୍ତୁ ସଲିମ ଉତ୍କଳ ଆସିବାକୁ ଅନାଗ୍ରହୀ ହୁଅନ୍ତି। ସେ ଆଲାହାବାଦରେ ରହି ବଙ୍ଗଳା, ବିହାର ଏବଂ ଉତ୍କଳର ଶାସନ ଭାର ହାତରେ ଧରନ୍ତି, ଯାହାକି ମିର୍ଜା ଖୁରୁମକୁ ସୁଯୋଗ ଦିଏ ଉତ୍କଳ ଉପରେ ଆକ୍ରମଣ କରିବା ପାଇଁ।
ସୁବର୍ଣ୍ଣ ସୁଯୋଗ ପାଇଯାଏ ଉସ୍ମାନ ଖାନ। ତାରି ପ୍ରରୋଚନାରେ ଶ୍ରୀକ୍ଷେତ୍ର ଆକ୍ରମଣ କରେ ମିର୍ଜା ଖୁରୁମ। ଗଜପତି ମହାରାଜ ପ୍ରବଳ ପ୍ରତାପୀ ପୁରୁଷୋତ୍ତମ ଦେବ, କିନ୍ତୁ ଲୁଚି ଛପି ଉତ୍କଳ ମାଟିରେ ପାଦ ଥାପିଥାଏ ମିର୍ଜା। ଟେର୍ ପାଇନଥାଏ ରାଜାଙ୍କ ପ୍ରଶାସନ। ଶ୍ରୀମନ୍ଦିର ଲୁଣ୍ଠନ, ଜଗନ୍ନାଥ ମହାପ୍ରଭୁଙ୍କ ମୂର୍ତ୍ତିକୁ କ୍ଷତ କରିବା ତାର ଲକ୍ଷ୍ୟ। ପୂର୍ବର ଅଭିଜ୍ଞତାକୁ ପାଥେୟ କରି ଗଜପତିଙ୍କୁ ଖବର ଦେବାକୁ ପ୍ରସ୍ତୁତ ହୁଅନ୍ତି ସେବାୟତ କୂଳ। ଏପଟେ କିଛି ସେବାୟତ ସ୍ଥାନୀୟ ଜାଗା ଆଖଡ଼ାର ପିଲାଙ୍କ ସହ ରୀତିମତ କଥା ହେଉଥାନ୍ତି। ମହାରାଜାଙ୍କ ନିଷ୍ପତ୍ତି ପୂର୍ବରୁ ଓଡ଼ିଆ ଜାତିର ଅସ୍ମିତାକୁ ଲୁଚାଇ ଦେବାକୁ ଆରମ୍ଭ ହୁଏ ପ୍ରକ୍ରିୟା।
ଇତିହାସ କୁହେ ଦୋଳଯାତ୍ରା ସମୟରେ ମିର୍ଜା ଖୁରୁମ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା ଏବଂ ଏପରି ମଧ୍ୟ କଥା ଅଛି, ଆଗରୁ ଶ୍ରୀ ବିଗ୍ରହମାନଙ୍କୁ ଦୋଳଯାତ୍ରା ସମୟରେ ଦୋଳ ମଣ୍ଡପକୁ ସ୍ୱୟଂ ବିଗ୍ରହମାନଙ୍କୁ ବିଜେ କରାଯାଉଥିଲା। ଯେପରି ରଥଯାତ୍ରା ଏବଂ ସ୍ନାନଯାତ୍ରାରେ ଦାରୁ ବିଗ୍ରହମାନଙ୍କୁ ଅଣାଯାଉଛି, ସେ ସମୟରେ ମଧ୍ୟ ଦାରୁ ବିଗ୍ରହମାନଙ୍କୁ ଦୋଳ ମଣ୍ଡପ ନେଇ ଦୋଳବେଦୀରେ ବସାଇ ଦିଆଯାଉଥିଲା। ତେଣୁକରି ଶ୍ରୀମନ୍ଦିର ଗର୍ଭଗୃହରୁ ବିଗ୍ରହମାନଙ୍କୁ ଆଣିବାର ସମସ୍ତ ପ୍ରକ୍ରିୟା ସରିଥାଏ। ଆକ୍ରମଣ ଖବର ପାଇବା ପରେ ବିଗ୍ରହମାନଙ୍କୁ ଲୁଚେଇ ଦେବା ପାଇଁ ଚିନ୍ତା କରାଯାଏ। ଆଉ ମନେ ପଡ଼େ କପିଳେଶ୍ୱରପୁର ଶାସନ। ପୁରୀଠାରୁ 10-12 କିଲୋମିଟର ଦୂର କପିଳେଶ୍ୱରପୁର ଶାସନ ଗ୍ରାମରେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ବିଗ୍ରହମାନଙ୍କୁ ଲୁଚେଇ ରଖିବା ପାଇଁ ବ୍ୟବସ୍ଥା ହୁଏ।
ଏ ଥିଲା ସେଇ ମାଟି ଯେଉଁଠି ଓଡ଼ିଆ ଜାତିର ମହାନ କବି ଅତିବଡ଼ି ଜଗନ୍ନାଥ ଦାସଙ୍କ ଜନ୍ମ। କୁଳୁକୁଳୁ ହୋଇ ବହିଯାଉଥାଏ ଭାର୍ଗବୀ, ସତେ ଯେମିତି ସେ ପ୍ରତୀକ୍ଷା କରିଥାଏ ପ୍ରାଣପ୍ରିୟ ମହାପ୍ରଭୁଙ୍କୁ। ଦୋବନ୍ଧ ଘାଟର ଚାପରେ ବିଜେ ହୁଅନ୍ତି କାଳିଆ ସାଆନ୍ତ। ଦୀର୍ଘ 8 ମାସ ଧରି ନିଜ ଛାତିରେ ସ୍ଥାନ ଦେଇ ପବିତ୍ର ହୁଏ ଭାର୍ଗବୀ। କପିଳେଶ୍ୱରପୁର ଶାସନରେ ଲୀଳା କରନ୍ତି ବଡ଼ ବାଡ଼ ମଣିମା। କିଛି ଦିନ ସ୍ଥାନୀୟ ପଞ୍ଚମୁଖୀ ଗୋସାଣୀ ଆସ୍ଥାନରେ ବିଜେ କରନ୍ତି ଦିଅଁ। ଏପଟେ ବର୍ବର ମିର୍ଜା ଦେଉଳ ଲୁଣ୍ଠନ କରି ବ୍ୟାପକ ଧନ ସମ୍ପତ୍ତି ନେଇ ବାହୁଡ଼ି ଯାଇଥାଏ। ଆଉ ଏହି ସନ୍ଧିକ୍ଷଣରେ ଇତିହାସ ପୃଷ୍ଠାରୁ ଗୋଟିଏ ବର୍ଷ ପାଇଁ ଅପହୃତ ହୋଇଯାଏ ଆମ ରାଇଜର ବଡ଼ ପର୍ବ ରଥଯାତ୍ରା। ଭୁବନେଶ୍ୱରରୁ ମିହିର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।